ବନ୍ଦ ଡାକରା ଦିଆଯାଇଛି, ସେଥିରେ ନିହାତି ଭାବରେ ଗଞ୍ଜାମ ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେହେତୁ ବନ୍ଦ ପାଳନ କରାଯାଉଛି, ତେଣୁ ଲୋକମାନେ ମଧ୍ୟ ୟାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଦେଇଛନ୍ତି। କାହିଁକିନା ଲୋକମାନଙ୍କୁ ବର୍ତ୍ତମାନ ଯେଭଳି ଭାବରେ ବାଧୁଛି, ତାଙ୍କ ପକେଟକୁ ଯେଭଳି ଭାବରେ ବାଧୁଛି, ଯେଉଁ ତେଲ ରେଟ୍ ଦିନକୁ ଦିନ ଯେଉଁ ଅହେତୁକ ଭାବରେ ବୃଦ୍ଧି ପାଉଛି, ସେ ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଯେଭଳି ଭାବରେ ବୃଦ୍ଧି ପାଉଛି, ତାକୁ ଆଧାର କରିକିରି ବର୍ତ୍ତମାନ ଏବେ ବାମପନ୍ଥୀ ଦଳ ମାନେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି, ବିକ୍ଷୋଭ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ଏକୁ ସମର୍ଥନ ଦେଇଛି କଂଗ୍ରେସ ଦେଇଛି, ଆପ୍ ଦେଇଛନ୍ତି। ତ ନିହାତି ଭାବରେ ଯେଭଳି ଭାବରେ କେନ୍ଦ୍ର ସରକାର ଲୋକମାନଙ୍କୁ ମାରଣନୀତି ପଡ଼ୁଛି, ଆଚ୍ଛା ଦିନର ସ୍ୱପ୍ନ ଦେଖାଇକିରି ଯେଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ପ୍ରତିଦିନ ଯେଉଁ ତେଲର ଅହେତୁକ ବୃଦ୍ଧି ପାଉଛି, ଦରଦାମ ବୃଦ୍ଧି ପାଉଛି, ତାକୁ ବର୍ତ୍ତମାନ ବିରୋଧ କରାଯାଇଛି। ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ଯେଉଁ ତେଲ ଦରକୁ କମାଇବା ପାଇଁ ସମସ୍ତେ ଦାବି କରୁଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଦେଖିବେ ସମସ୍ତ ନେତାଠୁ ଆରମ୍ଭ କରି ସମସ୍ତେ, ଆଉ ବଡ଼ କଥା ହେଉଛି ସମସ୍ତେ ଜନସମର୍ଥନ ଅଧିକ ମିଳୁଛି, କାହିଁକିନା ଲୋକମାନଙ୍କୁ ଯେଭଳି ଭାବରେ ବାଧୁଛି, ତାଙ୍କ ପକେଟକୁ ବାଧୁଛି, ତାକୁ ଆଧାର କରି ସମସ୍ତେ ଏଇ ବନ୍ଦକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅନେକ ନେତାମାନେ ଅଛନ୍ତି, ବାମପନ୍ଥୀ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଯେଭଳି ଭାବରେ ଅହେତୁକ ଭାବରେ ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଯେଭଳି ଭାବରେ ବୃଦ୍ଧି ପାଉଛି ଏବଂ କେନ୍ଦ୍ର ସରକାର ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଲୋକମାନେ ତାକୁ ବୁଝି ସାରିଲେଣି ଏବଂ ଆକୁ କ'ଣ ନେଇକି ଆପଣ କେମିତି ଦେଖୁଛନ୍ତି? ଏବଂ 6 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣ ଭାବୁଛନ୍ତି କି ଲୋକ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଉଛନ୍ତି ଏଠି?
ବିଶେଷ କରି ଦର ବୃଦ୍ଧି ଉପରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି 6 ଘଣ୍ଟିଆ, ଏବଂ ଏହି ବନ୍ଦ ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। କାହିଁକିନା ଲୋକ ଏଇ ଯେଉଁ ସମସ୍ୟା, ଦର ବୃଦ୍ଧି ସମସ୍ୟା କୌଣସି ରାଜନୈତିକ ଦଳ ଭିତରେ ସୀମିତ ନୁହେଁ। ଓଡ଼ିଶାର, ଭାରତବର୍ଷର ସମସ୍ତ ଜନସାଧାରଣ ଆଜି ଦର ବୃଦ୍ଧି ଯୋଗୁଁ ଅତିଷ୍ଠ। ମୋଦି ସରକାର ଆଚ୍ଛେ ଦିନ ଆଣିବ ବୋଲିକିରି କହିକିରି ଶାସନ କ୍ଷମତାକୁ ଆସିଲେ। 7 ବର୍ଷ ଭିତରେ ଭାରତର 130 କୋଟି ଲୋକଙ୍କ ପାଇଁ ଆଚ୍ଛେ ଦିନ ଆସିଲାନି।
ନିହାତି ଭାବରେ ଆଚ୍ଛା ଦିନ ଆସିଲାନି। ନିହାତି ଭାବରେ କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଏବଂ କ'ଣ କହିବେ ଏଇଟାକୁ ନେଇକିରି କିଛି ସରକାରଙ୍କର କିଛି କରଣୀତି ହେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ତ ସରକାର ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ସାଧାରଣ ଜନତାଙ୍କ ଜୀବନ ଜୀବିକା ସମସ୍ୟା ହେଲାଣି। ସରକାର ଯେଉଁ ଆଚ୍ଛା ଦିନ କହିଥିଲେ, ତାର ବର୍ତ୍ତମାନ 2024ରେ ଜନମତ ପ୍ରତିଫଳିତ ହେବ।
ନିହାତି ଭାବରେ ଜନମତ ପ୍ରତିଫଳିତ ହେବ। ଆମେ କ'ଣ କହିବେ ସାର୍, ବର୍ତ୍ତମାନ ଯଦି କଥା କହୁଛନ୍ତି ତାହେଲେ କେମିତି କ'ଣ ଦେଖୁଛନ୍ତି?
ଆଜି ସମଗ୍ର ଓଡ଼ିଶା ତମାମ ଓଡ଼ିଶା ବନ୍ଦରେ ଆଜି ଲୋକଙ୍କର ସ୍ୱତଃପ୍ରବୃତ୍ତ ସାମିଲ ହେବାର ଲକ୍ଷ୍ୟ କରାଯାଇଛି। କାରଣ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବେ ବୃଦ୍ଧି ପାଇଛି ଏବଂ ପେଟ୍ରୋଲ ଡିଜେଲରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଟିକସ ଆଦାୟ କରୁଛନ୍ତି, ଏଇଟା ଆଜି ସିଧାସଳଖ ମାଲ ପରିବହନ ଉପରେ ଏବଂ ଲୋକଙ୍କର ସାଧାରଣ ବ୍ୟବହାର ସାମଗ୍ରୀ ଉପରେ ତାର ଦର ପ୍ରଭାବ ପଡ଼ିଛି। ଆପଣ ଦେଖୁଛନ୍ତି ଆଜି ଯେଭଳି ଭାବରେ ଦର ବୃଦ୍ଧି ଆଜି ଆକାଶ ଛୁଆଁ ହେଇଛି, କେନ୍ଦ୍ର ସରକାର ନିୟନ୍ତ୍ରଣ କରିବା ଦୂରର କଥା, ବର୍ତ୍ତମାନ କେନ୍ଦ୍ର ସରକାର ନିଜେ ଦର ବୃଦ୍ଧିର ସୃଷ୍ଟିକର୍ତ୍ତା। ମୋଦି ସରକାର ଯେଉଁ ଆଚ୍ଛା ଦିନର ସ୍ଲୋଗାନ ଦେଇଥିଲା କ୍ଷମତାକୁ ଆସିବା ପୂର୍ବରୁ, ସେ ଆଚ୍ଛା ଦିନ ଆଜି ପାଣିରେ ମିଳିଯାଇଛି। ଆଜି ଆଚ୍ଛା ଦିନ କାହା ପାଇଁ? ଆଜି ଆଚ୍ଛା ଦିନ ଗରିବ ଲୋକଙ୍କ ପାଇଁ ଆଚ୍ଛା ଦିନ ନୁହଁ। ଆଜି ଆଚ୍ଛା ଦିନ ହେଉଛି ଟାଟା, ବିର୍ଲା, ଜିନ୍ଦଲ।
ନିହାତି ଭାବରେ ଯେଉଁଭଳି ଭାବରେ ଆଚ୍ଛା ଦିନ ସ୍ୱପ୍ନ ଦେଖାଇଥିଲେ ମୋଦି ସରକାର, କିନ୍ତୁ ବର୍ତ୍ତମାନ ତା ପାଣିରେ ଗାର ହେଇଯାଇଛି, କାହିଁକି ନା ଯେଭଳି ଭାବରେ ଲୋକ